ଓଡ଼ିଶାବାସୀ କ'ଣ କରୁଛନ୍ତି? ସ୍ୱାଗତ କରିଛନ୍ତି। ଆମ ସଂସ୍କୃତିରେ ସମସ୍ତ ପରମ୍ପରା ହେଉଛି ସମସ୍ତ ନୂଆ ଜିନିଷକୁ କ'ଣ କରିବା? ସ୍ୱାଗତ କରିବା। ଯେହେତୁ ତାଙ୍କୁ ମଧ୍ୟ ସ୍ୱାଗତ କରାହେଇଛି, ଏହି ଦୀପାବଳିରେ ମଧ୍ୟ ଆମେ ଆଲୋକର ଦୀପକୁ ଆମେ କ'ଣ କରିବା? ଅନ୍ଧକାର ଭୟ ଆଲୋକକୁ ଆମେ କ'ଣ କରୁଛନ୍ତି? ସ୍ୱାଗତ କରିଛନ୍ତି ଏବଂ ସମସ୍ତଙ୍କର ମଙ୍ଗଳ କାମନା କରିଛନ୍ତି।
କଥା ହେଉଛି, ପ୍ରଥମେ ମୁଁ ଆଶୀର୍ବାଦ ଆମେ ସ୍ୱାଗତ କରୁଛୁ, କିନ୍ତୁ ଆଜି ବିଭିନ୍ନ ବିଭାଗୀୟ ସ୍ୱାଗତ କରିବା ପାଇଁ ସୁଯୋଗ ଦେଇଛି। ମ୍ୟାଡ଼ାମ୍ ଯେଉଁ କହିଲେ, ବାସ୍ତବରେ ଏଇ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଏକ ତାହା ଗୋଟାଏ ସମୟ ଲାଗିଯିବ କହିବା ପାଇଁ, କାହିଁକିନା ଯଦି ଇତିହାସକୁ ଦେଖିବା, ପୁରାଣକୁ ଦେଖିବା ବା ଆମ ସାମାଜିକ କଥାକୁ ଦେଖିବା, ତେବେ ସ୍ୱାଗତ କେମିତି କରାଯାଏ ଆଉ କ'ଣଟା, ସେଇଟା ଆମ ପାରିବାରିକ ଜୀବନରେ ମଧ୍ୟ ଅଛି। କେହି ଯଦି ଗୋଟିଏ ପ୍ରଥମ କରି କୌଣସି ଜାଗାରେ ନିଯୁକ୍ତି ପାଇଲା କିମ୍ବା ଗୋଟେ ନବଜାତ ଶିଶୁଟିଏ ଜନ୍ମ ଲାଭ କଲା, ତେବେ ଆମେ ତାକୁ 21 ଦିନ ସ୍ୱାଗତ କରିଛେ। ମାମୁଁ ଆସନ୍ତି, କେମିତି କ'ଣ ତାର ନାମକରଣ କେମିତି ହୁଏ। ଆମ ପିଲାମାନଙ୍କର ଆମେ ନାଁ ଲେଖିଦେଲୁ, କିନ୍ତୁ ସେମାନଙ୍କ ସହିତ ପରିଚୟ ଗୁଡ୍, ଯେଉଁଟାକି ହେଉଛି +3 ସେକେଣ୍ଡ ଇୟର୍ ପିଲା ଅଛନ୍ତି, +3 ଥାର୍ଡ଼ ଇୟର୍ ପିଲା ଅଛନ୍ତି, ତମ ସହିତ ତାଙ୍କର କୌଣସି ଯୋଗାଯୋଗ ହେଇପାରି ନାହିଁ। ଯଦିଓ ତମେ ବାହାରେ ହଉ କିମ୍ବା କଲେଜ ଭିତରେ ସେମାନଙ୍କ ସହିତ ମିଶିଦେବ, ସେମାନଙ୍କୁ ଅପା ଡାକୁଥିବ କିମ୍ବା ବଡ଼କୁ ମମି ଡାକୁଥିବ କିମ୍ବା ନାନା ଡାକୁଥିବ, ସେଇଟା ଯାହା ଯାହା ତମେ ଡାକୁଥିବ, ସେଇଟା କିଛି ଯାଏସ ନାହିଁ। ବା ତମେ ଶ୍ରଦ୍ଧା ତାଙ୍କ ନାଁ ବି ଧରିକି ଡାକିପାରୁଥିବ ବା କୋଉଟା ବି କରିପାରୁଥିବ, ସେଇଟା ବି ତମକୁ ନାହିଁ। ହେଲା ବଡ଼ ସାନର ଭେଦଭାବ ଏଠି ନଥାଏ। ସ୍ୱାଗତ ସମ୍ବର୍ଦ୍ଧନା କାହାକୁ ବା ସେ ବଡ଼ ହଉ ସାନ ହଉ, ଆମେ ସମସ୍ତଙ୍କୁ ତାକୁ welcome ବା ସ୍ୱାଗତ କରିବା। ତ ଆଜିର ଏମିତି ଏକ ଦିବସ, ଯେଉଁ ଦିବସ ଏବେ ପ୍ରତିଦିନ ନେକ୍ସଟ ସପ୍ତାହେ ମୋର ସେକେଣ୍ଡ ଇୟର ପିଲାଙ୍କର ଫର୍ମ ଫିଲ୍ଅପ୍ ଅଛି, ଥାର୍ଡ଼ ଇୟର ପିଲାଙ୍କର ଫର୍ମ ଫିଲ୍ଅପ୍ ଅଛି। ତମେମାନେ କହୁଛ ଯେ ନା ସାର୍, ଦିନ ଘୁଞ୍ଚେଇ ଦିଅନ୍ତୁ। ଦୈବାତ ସେଦିନ ବର୍ଷା ହେଲା, ଖଡ଼ି ହେଲା, ସେଥିପାଇଁ ତଥାପି କଟକ ହେଇନଥିଲା, ଆମେ କରିପାରିଥାନ୍ତେ। ଆଜି ଦୁଇଟା ଜାଗାରେ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଯଦିଓ ତମମାନଙ୍କ ଦ୍ୱିତୀୟ ରିପୋର୍ଟଟା ଯେ ଆମେ ନୂଆ ଘରେ ନେଇଥାନ୍ତୁ, ଜଗନ୍ନାଥଙ୍କୁ ସେଠି ବସେଇଥାନ୍ତୁ, ଆଉ ଟିକେ ଭଲ ସୁଯୋଗ ପାଇଥାନ୍ତୁ, କିନ୍ତୁ ସମୟ ମୋ ପାଖେ ନଥିବାରୁ ମୁଁ ବାଧ୍ୟ ହେଇକି ଏ ଦେବା ପାଇଁ। ଯଦିଓ କାଲି ତମର ଥିଲା, କାଲି ମୋତେ ପୁଣି ଏକ ହଠାତ୍ ଚିଠି ଆସିଲା, ମ୍ୟାଡ଼ାମକୁ ଦେଖେଇଛି, ତମକୁ ଦେଖେଇଛି କାଲି। ଆଜି ଏଇ ଗୋଟିଏ ଦୁଇଟି ଜାଗା କରିବାକୁ ଅଛି। ମୁଁ ନିଶ୍ଚିତ ତମକୁ ମନେ ପକେଇ ଦେଉଛି, ଯେହେତୁ ମୋର ଫାର୍ଷ୍ଟ ହବାର ଅଛି। ଆଉ ମୁଁ ଏଇଠି ତମମାନଙ୍କ ଆକ୍ଟିଭ ଅର୍ଥାତ୍ କୋଉଥିରେ ତମର ଭଲ ଦକ୍ଷତା ଅଛି, ଯଦି ତମେ ମୋତେ ଦେଖେଇ ପାରିବ ବା ତମେ ନାମ କରିପାରିବ, ଗୋଟାଏ ଦିନ କଲେଜ କରିବ, ଆଉ ଗୋଟାଏ ଦିନ ତମେ ଯଦି ଚାହିଁବ କରିବ, ନହେଲେ ଆମେ ସେ ଗୋଟେ ଦିନରେ ଶେଷ କରିବା। ଯଦି କହିବ, ସାର୍, ଏତେ ସୁନ୍ଦର ସାଜସଜ୍ଜା ହେଇଛି, ଆମେ ଆଉ ଗୋଟେ ଦିନ କରିବୁ, ତେବେ ଠିକ୍ ଅଛି। ତମ କେମିତି ନାଚିବ, କେମିତି ଡେଇଁବ, ସେଦିନ ମ୍ୟାଡ଼ାମ ମାନେ କ'ଣ ବସିବେ ତଳେ, ତମେ ମାନେ ଉପରେ ବସିକି ଯେଉଁ କାର୍ଯ୍ୟକ୍ରମଟା ଆମେ କରୁଛୁ, ତମ ପିଲା ଭିତରୁ କିଏ ଜଣେ ସଭାପତି ହେବ, କିଏ ଜଣେ ଆଙ୍କର ହବ, ଆଙ୍କର ମାନେ ବର୍ଷ ଭଲ କରିବା ପାଇଁ ସବୁ ନେଇଯାଇବ। ଯଦି ତମ ଉପରେ ସେଇଟା ମୁଁ ଚିନ୍ତା କରୁନାହିଁ, କେମିତି କ'ଣ ହବ ପରବର୍ତ୍ତୀ ସମୟରେ ତୁମକୁ ନିଶ୍ଚିତ ଜଣେଇବି। ଏବେ ଆଜି ଏଇ ଯେଉଁ welcome meeting ବା ସ୍ୱାଗତ ସମ୍ବର୍ଦ୍ଧନା, ମୁଁ ବହୁତ ଖୁସି। ମତେ କହିଲେ, ସାର୍, ଜଗନ୍ନାଥଙ୍କ ପାଖରେ କହିଲେ ତମ ପାଖରେ କିଛି ବୁଦ୍ଧି ନାହିଁ, ବୁଦ୍ଧି ଥିଲେ ଫୁଲ ଥୋଇଦେବ, ଯେକୌଣସି ଫୁଲ ଥିଲେ ସଜେଇଦିଅ, ଜଗନ୍ନାଥ ନେଇକି ଆସିଯିବେ। ସବୁ ତ ଦୀପ ଲିଭିଯାଏ, ଆଜି ମୋ ମନ ନିଭୁଛନ୍ତି, କିନ୍ତୁ ମୋ ମନ ଅଛି, ଦୀପ ଯଦି ଆଜି ଲିଭିବ, ମୁଁ ସେଠି ଲଗେଇବି ନାହିଁ। ଦେଖିଦବ, ଏକା ଥରେ କି ଦୀପ ଲାଗିଛି ନା ନାହିଁ? ତେଣୁ ତମ ପାଇଁ ଶୁଭ ଏବଂ ମୋ ଡିପାର୍ଟମେଣ୍ଟ ପାଇଁ ଶୁଭ। ଥିଲା କେବେ 24ଟା ସିଟ୍ ମୁଁ ବଢ଼େଇଥିଲି, 8ଟା ସିଟ୍, ଆଗରୁ 16 ଥିଲା, ଏବେ 24 ସିଟ୍ରୁ ଆମର ଅଧିକା ପିଲା ଆଡ଼ମିସନ୍ ଦେଇଥିଲେ। କିନ୍ତୁ ସମୟ ଏବେ କ'ଣ କେତେଟା ପିଲା ଦେଖିକି ଗୋଟେ ଦୁଇଟା ପିଲା ଯାଇଛନ୍ତି, ନହେଲେ 22 ପିଲା ବର୍ତ୍ତମାନ ଆମର ଅଛନ୍ତି। ଯଦି 22 ପିଲା ଅଛନ୍ତି, ମୁଁ ତମକୁ କହିଥିଲି ଯେ ଏଇଟା 3 ବର୍ଷ କୋର୍ସ ନ ହେଇପାରେ, 4 ବର୍ଷ କୋର୍ସ ହେବ। ଆମେ ଦେଇଯାଇଛି, ଏଇଟା ମଧ୍ୟ ଏବେ ବି ମୁଁ ଫାଇନାଲ୍ କରିଛି ଯେ ପିଲା ତମମାନେ ପଲିଟିକାଲ ସାଇନ୍ସ ଆଉ ଗୋଟେ ସୋସିଓଲୋଜି ନବ, ଏଇ ଦୁଇଟା ଚାହିଁବେ ନେବ। ସମସ୍ତଙ୍କ ବହୁତ ଇଜି ସବଜେକ୍ଟ ଦିଆଯାଇଛି, ଯାହାକି ଅନ୍ୟ ପିଲାମାନେ ମଧ୍ୟ ଦେଇଛନ୍ତି ଏବଂ ପରୀକ୍ଷା ଦେଉଛନ୍ତି।
କଥା, ତମର ଫାର୍ଷ୍ଟ ଇୟର ଯଦି ପଢ଼ି ସାରିଲା ପରେ ଗୋଟେ ପିଲା କହେ ଯେ ମୁଁ ଆଉ ପାଠ ପଢ଼ିବି ନାହିଁ, ତେବେ ସେ ଡିପ୍ଲୋମା ସାର୍ଟିଫିକେଟ୍ ପାଇବ। ସେକେଣ୍ଡ ଇୟର ପିଲା ପାଇବ ଜେନେରାଲ ସାର୍ଟିଫିକେଟ୍ ପାଇବ। ଥାର୍ଡ଼ ଇୟର ପିଲା ପାଇବ ଟୋଟାଲ ଅନର୍ସ ସାର୍ଟିଫିକେଟ୍ ପାଇବ। 4 ବର୍ଷ ଯେଉଁ ପିଲା ପଢ଼ିବେ, ଯଦି ମୁଁ ନଥିବି 4 ବର୍ଷ ତମେ କିଏ ରହିଯିବ? ମୁଁ ତ ଯାଇଦେବି। ଆଉ ଯେଉଁମାନେ ରହିବେ, ମ୍ୟାଡ଼ାମ୍ ଦେବେ କିମ୍ବା ଆମର ଯେ ପ୍ରିନ୍ସିପାଲ ପରବର୍ତ୍ତୀ ହେବେ, ସେ ତମକୁ ଦେବେ କ'ଣ ନା ପିଜି କୋର୍ସର ଫାଷ୍ଟ ଯେଉଁଟା ଅଛି ରିସର୍ଚ୍ଚ ସ୍କଲାର ସାର୍ଟିଫିକେଟ୍ ତମକୁ ଦେବେ। ତେବେ ସେ ଚିଠି ଆମକୁ କନଫର୍ମ ହେଇନାହିଁ। କାଲି ମଧ୍ୟ ମୋତେ ୟୁନିଭର୍ସିଟି ଯିବାକୁ ଅଛି। ସେଠି ଯଦି ଆମ ପ୍ରିନ୍ସିପାଲ ମିଟିଂ ଅଛି, ସିଡିସିଙ୍କ ଆଉ ରେଜିଷ୍ଟ୍ରାରଙ୍କ ଅନ୍ୟମାନଙ୍କ ସହିତ ମିଟିଂ ଅଛି। ସେଠି ଯାହା ଡିସାଇଡ଼ ହେବ, ଆସନ୍ତା ସପ୍ତାହରେ ଜଣେଇବି। ଆଜି ଯାହା କହିବି ସେଇଟାକୁ କନଫର୍ମ ହେଇନି, ଯଦିଓ ମୋ ପାଖରେ ଯେତିକିଟା ଚିଠି ଆସିଛି। ତେବେ ମୋତେ ଖୁସି ଲାଗୁଛି, ଯାହା ଖୁବ୍ ସୀମିତ ସମୟରେ +3 second year, +3 third year ପିଲା ଯେଉଁ ଆୟୋଜନ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଏବଂ ସାଧୁବାଦ ଜଣାଉଛି। ଏବଂ ମୋ ତରଫରୁ ସେମାନଙ୍କୁ ମଧ୍ୟ ମୁଁ ବହୁ ବହୁ ଖୁସି କି ଏତେ ସୀମିତ ସମୟ ଭିତରେ ସମସ୍ତେ এই ଆୟୋଜନ ତମ ପାଇଁ କରିଦେଇଛନ୍ତି। କାହିଁକିନା ସିଏ କହିଥିଲେ ଯେ ସାର୍, ଆମ ଅପେକ୍ଷା ସେମାନଙ୍କ ସଂଖ୍ୟା ଅଧିକ। କହିଲେ ଭୟ କରିବା ନାହିଁ, ଗୋଟେ 5ଟା ଆଙ୍ଗୁଠି 100ଟା ଆଙ୍ଗୁଠିକୁ ଆଙ୍ଗୁଠି ଦେଖେଇ ପାରିବ, କିଛି ଭୟ ନାହିଁ, କର ଆୟୋଜନ ହେଇଯିବ। ସତକୁ ସତ ସେଇ କଥା ମାନି ଆଜି ତମେ ଯେତେ ସବୁ ଗୋଟିଏ ଲାଇନରେ ବସ, ଦେଖ କେତେ ଅଛନ୍ତି, ସେପଟ ଦୁଇଟା ବସ, କେତେ ଅଛନ୍ତି ବୁଝିପାରୁଛ? କାହା ସଂଖ୍ୟା ଅଧିକ? ତମର। ତେଣୁ ତମେ ତାଙ୍କ ସହିତ ଲଢ଼େଇ କରିବନି, କୁରୁ ପାଣ୍ଡବ ଯୁଦ୍ଧ ନୁହେଁ। ଏଠି ଗୋଟେ ମିଳନର ସଂଯୋଗର ଆଜିର ଯୋଉ ଆୟୋଜନ, ବୁଝିପାରିଲ ତ? ମିଳନ ଏବଂ ସଂଯୋଗ କଣ? ପରସ୍ପର ଭିତରେ ଭାବ ଦିଆନେବା ହେବା ସମୟ। ଦ୍ୱିତୀୟ କଥା ହେଉଛି କଥା, ଏଠି ମ୍ୟାଡ଼ାମ ଯୋଉ କହିଲେ ସ୍ୱାଗତ କାହାକୁ କହିଲେ? ରାମଚନ୍ଦ୍ର ଆସିଲେ। ରାମଚନ୍ଦ୍ର କ'ଣ ପାଇଁ ଯାଇଥିଲେ? ଲଙ୍କା ରାବଣକୁ ବଧ କରିବା ପାଇଁ। ଆମେ ସେମିତି ସ୍ୱାଗତ କରିବା କଣ ନା କୌଣସି ରାବଣକୁ ବଧ କରିକି ଆସିଛ ବୋଲି ସେଇଟା ଭାବନି। ଆଜି କଣ ଦୀପାବଳି କଥା କୁହାଯାଉଛି, ମନ ଭିତରେ ଥିବା ସମସ୍ତ ଯୋଉ ଈର୍ଷା, ସମସ୍ତଙ୍କ ପ୍ରତି ଯୋଉ ଘୃଣା ଭାବ, ସମସ୍ତଙ୍କ ମନ ପ୍ରତି ଯୋଉ ବିତୃଷ୍ଣା ଭାବ, ସମସ୍ତଙ୍କ ମନ ଭିତରେ ଥିବା ଯୋଉ ନୀଚ ଉଚ୍ଚ, ଏ ଭାବଗୁଡ଼ାକ ଏମିତି ଆମ ପାଖରୁ ଦୂରୀଭୂତ ହଉ। ଆମର ଯେମିତି ଦୀପ ଲଗେଇଲେ ଯୋଉ ଆଲୋକ ପ୍ରଥମେ ଜଗନ୍ନାଥଙ୍କ ପାଖେ ଗାଇଲେ, ପ୍ରଥମେ ଜଗନ୍ନାଥଙ୍କର ପଦ, ସେଥିରେ ମଧ୍ୟ ମୁଁ ଖୁସି। ଏବଂ ଏଇଥିପାଇଁ ଯେ ଜଗନ୍ନାଥଙ୍କୁ ଆମେ ସବୁକିଛି ସମର୍ପଣ କରିଦେଉଛୁ। ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କ ସ୍ୱାମୀ, ସେ ଆମର ଆଲୋକ ଦେବେ। ମୋର ସ୍ୱାମୀ, ତମର ସ୍ୱାମୀ, ବାପାଙ୍କ ସ୍ୱାମୀ, ସମସ୍ତଙ୍କ ସ୍ୱାମୀ ଥିଲେ, ଭବିଷ୍ୟତରେ ମଧ୍ୟ ସେ ସ୍ୱାମୀ ହେଇକି ରହିଛନ୍ତି। ତେଣୁ ଆମେ ପ୍ରଥମେ ଜଗନ୍ନାଥଙ୍କର, ମୁଁ ମନେ ମନେ ପ୍ରଥମେ ଯେ ମୁଁ ଜଗନ୍ନାଥଙ୍କ ନାଁ ଧରିନଥିଲି, ମୁଁ ଗଣପତିଙ୍କ ନାଁ ମନେ ମନେ କହିକି ଦୀପ ଲଗାଉଥିଲି। କାରଣ ନମ ଗଣେଶ ବିଘ୍ନେଶ ଗିରିଜା ନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶୟ ଗଣାଧିପତି। କାହିଁ କହିଛି ଯେ ପ୍ରଭୁ, ମୁଁ ଯାହା କରିବାକୁ ଯାଉଛି ତମେ ହେଉଛ ଅଦ୍ୟ ପୂଜ୍ୟ। ତେଣୁ ତମକୁ ମୁଁ ପ୍ରାର୍ଥନା କରୁଛି, ଏ ଦୀପ ପ୍ରଜ୍ୱଳନ ପ୍ରଥମ ବୁଝିପାରିଲ ତ ଲାଗିଯାଉ, ତାପରେ ମୁଁ ଲଗେଇବା। ତେଣୁ ଆଜି ଏଭଳି ଏକ ପରିବେଶ ଭିତରେ ମୁଁ ତ ତମମାନଙ୍କ ପରିଚୟ ଜାଣିଛି, ତମମାନଙ୍କୁ ତଥାପି ତମେ ଠିଆ ହେଇକି ନିଜ ନିଜ ନାଁଟି କହିବ, କେଉଁ କଲେଜରୁ ଆସିଛ କହିବ, ଆଉ ସେମାନେ ମଧ୍ୟ ତୁମକୁ ଆଜି ସ୍ୱାଗତ କରିଛନ୍ତି, ତାଙ୍କ ଅନୁଭୂତି କଥା କହିବେ। ସବୁଠୁ କହିବେ ସେମାନେ ସାର୍ ବହୁତ ପୁସ୍ତକ ପଢ଼େଇବାରେ ବିରକ୍ତି କରନ୍ତି, ଆଉ ସାର୍ ଆସିପାରନ୍ତିନି, ସମୟ ଦେଇପାରନ୍ତି ନାହିଁ। କ'ଣ ପାଇଁ? କାରଣ ପିଲେ ଦେଖ, ମୁଁ ତମକୁ କହିଛି କାମ ସମୟ ଏପଟେ ଯେମିତି କାମ, ସେପଟେ ବି ସେମିତି କାମ। ତେଣୁ ମୁଁ ଯେତିକି ନୁହେଁ, ମ୍ୟାଡ଼ାମ୍ ହେଉଛନ୍ତି ସବୁ, ତାଙ୍କ ପାଖେ ସମସ୍ତ ସୁଖ ଦୁଃଖ ସବୁ ଦେଖ। ଆଉ ଯେତେ ରାଗ ରୁଷା ଅଭିମାନ ଥିବ ତାଙ୍କୁ କହିବ, କିମ୍ବା ମୋ ପାଖରେ ଯାଇକି ମୋତେ କ୍ୟାମ୍ପସ୍ ଭିତରେ ମୁଁ ତମର ମୋ ରୁମ୍ରେ କ୍ଲାସ୍ ଭିତରେ ମୁଁ ତମର ହେଉଛି ପ୍ରିନ୍ସିପାଲ କିମ୍ବା ଡିପାର୍ଟମେଣ୍ଟର ସାର୍, କିନ୍ତୁ ଅଫିସରେ ତମର ଯେମିତି ଗାଇଡ଼, ମାନେ ଯାହା କହିବ ମୁଁ ମଥା ପୋତିକି ତମକୁ ମାନିନେବି। ଆଉ ସେଥିପାଇଁ ମୁଁ ଆଜି ତମମାନଙ୍କୁ ସ୍ୱାଗତ କରୁଛି। ଆଉ ଡିପାର୍ଟମେଣ୍ଟ +3 ପିଲାମାନଙ୍କ ଆଉ +3 second year, third year ପିଲାମାନଙ୍କ ପକ୍ଷରୁ, ଯେହେତୁ ତମେ କମ୍ ଆସିଛ, ତମକୁ 100 ପଟ ମୋ ପାଟି ବାହାରି ଅଛି, ମୋତେ ଭୁଲ ବୁଝନି ଆଉ ବୁଝାଉଛି, ସେମାନଙ୍କ ପାଇଁ ମଧ୍ୟ ତମକୁ welcome କରାଯାଇଛି। ଆଉ ଗୋଟିଏ ଅନୁରୋଧ କରିବି, ରେଗୁଲାର କ୍ଲାସ୍ କର। ଯଦି କ୍ଲାସ୍ ନ କରିବ, ମୋର ଯୋଉ ପିଲା ପାଠେ ନ ହଉ 60 ମୋତେ ଖୁସି କରେଇଦିଅ। ସାଙ୍ଗମାନଙ୍କୁ କହିଲେ ତମ ପିଲା ପାଠ।
ଜଗନ୍ନାଥ କହନ୍ତି, ଭକ୍ତ ମୋର କେମିତି ମୋର ଯୋଉ ପିଲାଟି ଭଲ କରୁଥାଏ, ମୋତେ ସେ ଯେତେ ଯାଉ ଖରାପ ହବ, ପରବଶ କହୁ, କିଛି ମଜା ଆସିନାହିଁ, କାରଣ ମୋ କାମ ମୁଁ ଚାଲିଛି। ମୋ ପଛରେ କିଏ ଅଛନ୍ତି ବୁଝିପାରିଲ? ତମ ପଛରେ ସେମିତି କ'ଣ ନା ଭଗବାନ ଅଛନ୍ତି। ତମ ପ୍ରତି ଯଦି ମୁଁ କୌଣସି ରାଗ ରଖିକି କରିଦେବି, ଭଗବାନ ମୋତେ ହିଁ ପୋଷିଦେବେ, ତମକୁ ନୁହେଁ। ବୁଝିପାରୁଛ? ଏଇ ଦୃଷ୍ଟିରୁ କହୁଛି, ସବୁ ସମୟରେ ସଦ୍ଭାବ, ସତ୍ଚିନ୍ତା, ସଦ୍ମାର୍ଗ ଅବଲମ୍ବନ କର ଏବଂ ପ୍ରତ୍ୟେକ ଦିନ କ୍ଲାସକୁ ଆସିବାକୁ ଚେଷ୍ଟା କର। ଆଉ କେବେ ଜାଣି।